ଅନାଥ ଶିଶୁଙ୍କ ସାହା ହେବ କିଏ? ବୃଦ୍ଧାଙ୍କ ମୁଣ୍ଡରେ ଚାରି ଭାଇ ଭଉଣୀଙ୍କ ବୋଝ। ଗୋଟିଏ ବର୍ଷରେ ଆରପାରିକୁ ଚାଲିଗଲେ ବାପା ଓ ମା। ଅନାଥ ହୋଇଗଲେ ତିନି ଭଉଣୀ ଓ ଏକମାତ୍ର ଭାଇ। ଆଉ ଅଧାରୁ ତିନି ଭଉଣୀଙ୍କ ପାଠପଢ଼ାରେ ଲାଗିଗଲା ଡୋରି। ଅନ୍ଧାରରେ ଅନାଥ ଶିଶୁଙ୍କ ଭବିଷ୍ୟତ। ଏଭଳି ଦୁଃଖଦ ସମୟରେ ବାପା ମା ଛେଉଣ୍ଡ ନାତି ନାତୁଣୀଙ୍କୁ ଆପଣେଇ ନେବା ସହ ଭରଣ ପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ସଦର ବ୍ଲକ ଚକରକେନ୍ଦା ପଞ୍ଚାୟତ ଝାଙ୍କରପାଲି ଗ୍ରାମର 70 ବର୍ଷୀୟା ବୃଦ୍ଧା ଆଈ ଇନ୍ଦୁମତୀ ବରିହା। ନିରାଶ୍ରୟ ଇନ୍ଦୁମତୀ ଏବେ ନାତି ନାତୁଣୀଙ୍କ ଭବିଷ୍ୟତ ଜୀବନ ଗଢ଼ିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସ୍ୱାମୀ, ଝିଅ, ଜ୍ୱାଇଁଙ୍କୁ ହରାଇ ଇନ୍ଦୁମତୀ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଅନ୍ତ ପରେ କିଏ ନାତି ନାତୁଣୀଙ୍କ ସାହା ଭରସା ହେବ, କିଏ ଏମାନଙ୍କ ଦୁଃଖ ବୁଝିବ, ତାକୁ ନେଇ ଚିନ୍ତାରେ ଇନ୍ଦୁମତୀ।
ଆମର କେତନି କେତେ ଦୁଃଖ ବେଲେ ଛୁଆମାନେ ଆଜ୍ଞା ଏଛିନିକା ପାଠ ବି ପଢ଼ୁଥିଲେ, ପାଠ ବି ବନ୍ଦ ହେଇଗଲା। ବେଲେ ଏଛିନ୍ ଛୁଆ ଘରେ ରହିଲେ, ଯୁଡ଼େ ଛୁଆ ଯାଇଛନ୍, ସେ ପେଇ ମାଲ ଯାଇଛନ୍ ଆଜ୍ଞା, ତାହାକୁ ନେଲେ ଯୁଡ଼େ ଛୁଆକୁ। ବେଲେ ଯୁଡ଼େ ଛୁଆକେ ଧରିକିରି ମୁଇଁ ଘରେ ଅଛେଁ। ବେଲେ କିଛି କିଛି ମୋତେ ସାହାଯ୍ୟ କର ଯେ ମୋର୍ ଛୁଆମାନେ ପାଠ ଶାଠ ପଢ଼ୁନ୍। ମୋର୍ ଘର ଆଜ୍ଞା ପଡ଼ିଛେ, ସେ ଅଧା କରିଛନ୍, ଅଧା ନାଇଁ କରିପାରିଲେ, ସେମାନେ ଖରାପ ହେଇଗଲେ। ବେଲେ ସେଟା ବି ତୁମେ କରି କୁରା ନିଅ। ଆଉ ମୁଇଁ କେତେ ଦିନର ଲୋକ୍ ଆଜ୍ଞା, ମୁଇଁ ଆଜ ଅଛେଁ, କାଲ୍କେ ସରିଯିମି। ବେଲେ ମୋର୍ ଛୁଆମାନେ ନସ୍ତା ହେଇଯିବେ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକେ ମୁଇଁ ନମସ୍କାର କରିକିରି କହୁଛେଁ।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ସଦର ବ୍ଲକ ଝାଙ୍କରପାଲି ଗାଁର ବୃଦ୍ଧା ଇନ୍ଦୁମତୀ ବରିହା ଆଜବେଷ୍ଟ ଲାଗିଥିବା କୁଡ଼ିଆ ଘର। 8 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ନିରାଶ୍ରୟ ଇନ୍ଦୁମତୀଙ୍କ ସେବା ପାଇଁ ଆଗେଇ ଆସିଥିଲେ ଝିଅ ପୂର୍ଣ୍ଣିମା ଓ ଜ୍ୱାଇଁ ନକୁଲ। ଏଠାରେ ଦିନମଜୁରିଆ ଭାବେ କାମଧନ୍ଦା କରି ନକୁଲ ତାଙ୍କ ବୃଦ୍ଧା ଶାଶୁ, ପତ୍ନୀ, ତିନି ଝିଅ ଓ ଏକମାତ୍ର ପୁଅର ଭରଣ ପୋଷଣ କରୁଥିଲେ। ବେଶ୍ ହସଖୁସିରେ ପରିବାର ଦିନ ବିତାଇ ଚାଲିଥିଲେ। ହେଲେ ଗତବର୍ଷ ହଠାତ୍ ଇନ୍ଦୁମତୀଙ୍କ ପରିବାର ଉପରେ ପଡ଼ିଥିଲା ଅକାଳ ଚଡ଼କ। ସ୍ତନ୍ୟ ରୋଗରେ ଆକ୍ରାନ୍ତ ଝିଅ ପୂର୍ଣ୍ଣିମାର ଚିକିତ୍ସା ଅଭାବରୁ ମୃତ୍ୟୁବରଣ ଘଟିଥିଲା। ପତ୍ନୀଙ୍କ ମୃତ୍ୟୁ ଘଟଣାର 6 ମାସ ପରେ ଅଂଶୁଘାତ ଜନିତ ଯୋଗୁଁ ନକୁଳଙ୍କ ଉପଯୁକ୍ତ ଚିକିତ୍ସା ନ ହୋଇପାରି ଆରପାରିକୁ ଚାଲିଗଲେ। ବାସ୍, ଏହାପରେ ଉଜୁଡ଼ି ଯାଇଛି ଏହି ଗରିବ ପରିବାରର ସବୁ ହସଖୁସି।
ମା ବାପା, ମୋର୍ ମା ବାପା ମରିଗଲେ। ତେହେରୁ ମୋର୍ ମାମା ତେହେରୁ ଆମକୁ ଯତ୍ନ କଲା। ତାପରେ ଆମେ ଭଲ୍ କରି ରହିଲୁ। ତାପରେ ମୋର୍ ଭାଇ ଭଉଣୀ ସବେ ପଢ଼୍ମି ବୋଲି ଭାବୁଥିଲେ। ତାରେ ପଢ଼ିଲେ। ତାହେରୁ 2 ମାସ କି 3 ମାସ ଗଲା କି ନାଇଁ ଗଲା, ତାରୁ ପାଇକ ମାଲ ଏଇଟା ଯାଇଛନ୍। ତାରୁ ମୋର୍ ବି ପାଠ ପଢ଼ବାର୍ ଇଚ୍ଛା ଅଛେ, କିନ୍ତୁ ବନ୍ଦ ହେଇଗଲା କି ମୋର୍ ବିନା ମୋର୍ ଭାଇ ରହି ନା ପାରେ, ମୋର୍ ମାମାର୍ ବିନା ବି ମୋର୍ ଭାଇ ରହି ନା ପାରେ। ମୁଁ ପଢ଼ି ଯଦି ପଲାମି ବେଲେ ଘରେ ଘେ ଆମର୍ ବାବୁ ନାଇଁ ରହେବାର୍, ଖାଲି ନର୍ଦୁଛେନ ବେଲେ ମୁଇଁ ନାଇଁ ରଖ୍ଲେ ଆଉ କିଏ ରଖ୍ବା? ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁଁ ଯେ ଆମକୁ ସମସ୍ତଙ୍କର ସହାୟତା ଦଉନ୍, ଆମର୍ ଘର୍ ବନେଇ ନଉନ୍, ଆମର୍ ଖାନା ପିନା ସବୁ ବ୍ୟବସ୍ଥା କରି ନଉନ୍। ଆମେ ପାଠ ପଢ଼ବାର୍ ଲାଗି ଚାହୁଁଛୁ, ଆମକୁ ପାଠ ପଢ଼ଉନ୍।
ଗୋଟିଏ ବର୍ଷରେ ଆରପାରିକୁ ଚାଲିଗଲେ ଝିଅ ଜ୍ୱାଇଁ। ଅନାଥ ହୋଇଗଲେ ତିନି ଭଉଣୀ ଓ ଏକମାତ୍ର ଭାଇ। ଆଉ ଅଧାରୁ ତିନି ଭଉଣୀଙ୍କ ପାଠପଢ଼ାରେ ଲାଗିଗଲା ଡୋରି। ଏବେ ଅନ୍ଧାରରେ ଅନାଥ ଶିଶୁଙ୍କ ଭବିଷ୍ୟତ। ସରକାରଙ୍କ ପକ୍ଷରୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳ ପାଞ୍ଚ ପ୍ରାଣୀଙ୍କ ପେଟ ପୁରୁନି। ବଡ଼ ନାତୁଣୀ ମହିମାଙ୍କ ଅଷ୍ଟମ ପାସ୍ ପରେ ନବମ ଶ୍ରେଣୀରେ ପାଠ ପଢ଼ିବାକୁ ପ୍ରବଳ ଆଗ୍ରହ ଅଛି। ହେଲେ ଘରର ଅଭାବନୀୟ ପରିସ୍ଥିତି ପାଇଁ ପାଠପଢ଼ାରେ ତାଲା ପଡ଼ିଛି। ପ୍ରଶାସନ ପକ୍ଷରୁ ପୂର୍ଣ୍ଣିମାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ଇନ୍ଦୁମତୀଙ୍କୁ ବିପିଏଲ୍ ଯୋଜନାରେ ବିଜୁଳି ସଂଯୋଗ ପାଇଁ ମିଟର ବୋର୍ଡ, ସୁଇଚ୍ ବୋର୍ଡ ଲଗାଯାଇଛି। ହେଲେ ପକ୍କା ଘର ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଏଯାଏ ମାଗଣା ବିଜୁଳି ସଂଯୋଗ କରାଯାଇନାହିଁ। ସେପଟେ ଘଟଣାର ତଦନ୍ତ କରି ତୁରନ୍ତ ଏହି ଅନାଥ ଶିଶୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
କୋଭିଡ଼-19 ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କର ୱିଡୋମାନଙ୍କ ପାଇଁ ପ୍ରଥମେ ମଧୁବାବୁ ପେନ୍ସନ୍ ଆମେ ସ୍ୟାଙ୍କସନ୍ କରିଦେଇଛୁ ଅଲରେଡ଼ି। ତାଙ୍କର ବି ସ୍ୟାଙ୍କସନ୍ ହେଇଯାଇଥିବ ମୁଁ ଭାବୁଛି, ପାଇନଥିବେ କିନ୍ତୁ ସ୍ୟାଙ୍କସନ୍ ହେଇଯାଇଥିବ, କାରଣ ଆମେ ଇମିଡ଼ିଏଟଲି କରିଦେଉଛୁ ସେଟାକୁ। ଆଉ ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବା, ପ୍ଲସ୍ ସିଏ ଯେହେତୁ ସିଡ୍ୟୁଲ୍ ଟ୍ରାଇବ୍ ଲୋକ, ତାଙ୍କର ଅନ୍ୟାନ୍ୟ ଯେଉଁ ସ୍କିମ୍ ଅଛି ପାଠ ପଢ଼ାଇବା ପାଇଁ ସ୍କୁଲରେ ରଖିକିରି କିମ୍ବା ଇଏ କରିବା ପାଇଁ, ସେଇଟା ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ୟାର ବିଧିବଦ୍ଧ ତଦନ୍ତ ହେବ। କେଉଁ କେଉଁ ସ୍କିମ୍ରେ ରିହାବିଲିଟେସନ୍ ହେବ, ଆମେ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ସହିତ ବି କଥା ହେବା, କଥା ହେଇକିରି କରିବା।
ମତି ବରିହାଙ୍କର ଆଜିର ଯେଉଁ ତଦନ୍ତରୁ ଆମେ ଦେଖିଲୁ ଯେ ନିହାତି ୟାଙ୍କୁ ସାହାଯ୍ୟ ଆବଶ୍ୟକ କରୁଛି। ଆଉ ଯେଉଁ ସାହାଯ୍ୟ ଗୁଡ଼ିକ ସେ ପାଉଛନ୍ତି, ସେଟା ଗୁଡ଼ାକ ତ ଆମେ ନିଜେ ତଦନ୍ତ କରିକିରି ମୁଁ ଆଗରୁ ବି ତ ଜାଣିଥିଲି। ଆଉ ଏ ତଦନ୍ତ ବାହାରେ ସରକାରଙ୍କର କେଉଁ ପ୍ରକାର ସାହାଯ୍ୟ ଆଉ ଅଧିକା ଦିଆଯାଇପାରେ, ମୁଁ ଆମର ବ୍ଲକ ତରଫରୁ ଘର ଯେଉଁ ଅସମ୍ପୂର୍ଣ୍ଣ ହୋଇଛି ସେ ବାବଦରେ ତ ପଦକ୍ଷେପ ତୁରନ୍ତ ନେବି କାଲିଠୁ। ମୁଁ ଏବେ ବି ସେ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ଏବେ ଦେଖିଦେବି ଏବଂ ତାଙ୍କର ବ୍ୟାଙ୍କ ଜମାଟା କେମିତି ସେ ଖାତାଟା ପରିବର୍ତ୍ତନ କରିକିରି ମୁଁ ଘରଟା ଛାତ ପକାଇଦେବି।
ତେବେ ଦେଖିବାକୁ ବାକି ରହିଲା, ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏହି ଅନାଥ ଶିଶୁ ଏବଂ ବୃଦ୍ଧାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC Village, Nayapalli, Bhubaneswar.